ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡ। ତ କେମିତି ଅଛନ୍ତି? ଆଶା କରିବି ନିହାତି ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଓ ମା!
ମୁଁ ବଡ ହେଇଗଲେଣି, ତମେ ଜାଣିନ?
ହଁ। ହଁ, କିଏ ତମେ?
ମୁଁ ବଡ ହେଇଗଲିଣି, ତମେ ଜାଣିନ?
ଓହୋ, ସେତେବେଳେ କହୁନଥିଲା, ଏବେ କହିଲା। ତ ହଁ, ତମେ ବଡ଼ ହିରୋଇନ୍, ଠିକ୍, ରାଇଟ୍। ନିଜ ଉପରେ କନଫିଡେଣ୍ଟ ରଖ ଯେ ତମେ ବଡ଼ ହିରୋଇନ୍। ନା ଗେଲ କରିବ। ଓ ଦେଖିଲ। ତ ଏଇଠି ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଫ୍ରେଣ୍ଡ। Thank you ମା, ମୋ ଝିଅ ବହୁତ ଗେଲ କରୁଛି ମୋତେ ଏଇ ସମୟରେ। ତ thank you ମାମା। ତ ହଁ, କେଉଁଠି ଆମର କଥା ଥିଲା, ମୁଁ କିଛି କହିନି, କହିବା ପାଇଁ ଚାହିଁବି। ତ ଏଇ ୟୁଟ୍ୟୁବ୍ ବିଷୟରେ, ଯେଉଁମାନେ ୟୁଟ୍ୟୁବ୍ ଜରିଆରେ ଚିହ୍ନା ପରିଚୟ ହେଇଛନ୍ତି ଭାଇ ଭଉଣୀମାନେ, ବହୁତ ବହୁତ thank you. ଯେମିତି କୁହନ୍ତିନି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇଟା ତ ଲାଗି ରହିଥାଏ। ସେଇଟା ହେଉଛି
ଦୁଃଖ ପଇଲେ ସୁଖ, ଦୁଃଖ ପଇଲେ ସୁଖ।
ତ ସେଥିପାଇଁ ହେଉଛନ୍ତି ମଣିଷ, ନହେଲେ ଆମେ ଭଗବାନ ହେଇଯାଇଥାନ୍ତେ। କିନ୍ତୁ କେତେ ଜଣ ଅଛନ୍ତି ଯେ ସ୍ନେହ, ପ୍ରେମ, ଭଲ ପାଇବା ବାଣ୍ଟିବେ ଆଜି ଏ କଳିଯୁଗରେ? ତ ଏଇ ହେଉଛି କଥା, ସମସ୍ତେ ସ୍ୱାର୍ଥପର। କିନ୍ତୁ ତମେ ଏତେ ଯେ କୁହାଳିଆ କଥା କହିକି ତମେ ଏତେ ଜିତନି ଯେ, ଆଉ ତମେ ଭାବୁଛ, ମିରରରେ ଦେଖ ତମେ କେତେ ସତ କହୁଛ ଆଉ କେତେ କନଫିଡେଣ୍ଟଲି କହିପାରୁଛ। ଏବେ ସେମାନେ କ'ଣ କରୁଛନ୍ତି, ଯେତେବେଳେ ମୁଁ କହୁଛି ଲାଇଭ୍ କଥା, ତ ଯେତେବେଳେ ଆମେ ଲାଇଭ୍ କରୁଥିଲୁ, ଆମେ ଦେଖ, ତାଙ୍କ ଲାଇଭ୍ ଯାଇ ଚେକ୍ କର, ସେମାନେ ପ୍ରଥମେ କରିଥିଲେ କି ମୁଁ ପ୍ରଥମେ କରିଥିଲି? ମୁଁ କହୁନି ମୁଁ କରୁଛି, ମୋ ଆଗରୁ ବି ଆଉ ଅନ୍ୟମାନେ କରୁଥିଲେ। କିନ୍ତୁ ସେତେବେଳେ ଲାଇଭ୍ ଯେତେବେଳେ ଯେଉଁ ଲାଇଭ୍ଟା ହେଉଥିଲା, ଗୋଟେ ବହୁତ ଭଲ ଆଉ ମାନେ ପ୍ୟାର ସେ ରେସ୍ପନ୍ସିବିଲିଟି ଆଉ ଫ୍ରେଣ୍ଡସିପ୍ ହିସାବରେ, ଆଉ ସମସ୍ତେ କେମିତି ଆଗକୁ ଯାଆନ୍ତୁ, ଏଇଭଳିଆ ଟପିକ୍ରେ ଆମେ ସବୁ କଥା ହେଉଥିଲେ। ତ ଯେଉଁମାନେ ମୋ ସହିତ ଯୋଡ଼ି ହୋଇଥିବେ ଜାଣିଥିବେ, ନିଜର ଦୁଃଖ ସୁଖ ବାଣ୍ଟୁଥିଲୁ। କିନ୍ତୁ ଏବେ କ'ଣ କରୁଛନ୍ତି ଯେଉଁମାନେ ଲାଇଭ୍ କରୁଛନ୍ତି, ତ ଏବେ ଖାଲି ଝଗଡ଼ା, ତା ନାଁରେ ଲଗେଇ ଜୁଟେଇ କଥା ହେବା। ମଝିରେ ମଝିରେ ଡାଇରେକ୍ଟ ନେମ୍ ୱାଇଜ୍ କହୁଥିଲେ। ଏବେ ସେମାନେ କ'ଣ କରୁଛନ୍ତି, ମୁଁ କେତେ ଲମ୍ବା ହେଇଯିବ ଭିଡ଼ିଓଟା, କେମିତି କହିବି। ତ ମୋ ଲାଇଭ୍ରେ ଆସିକି ଯେଉଁମାନେ ଦେଖ, ସେମାନେ ମୁଁ ଯେଉଁମାନେ ପର୍ଟିକୁଲାର କହୁଛି, ମୋ ପରେ ଯେଉଁମାନେ ଲାଇଭ୍ କରୁଛନ୍ତି, ମୁଁ ସେଇମାନଙ୍କ କଥା କହୁଛି, ମୋ ପୂର୍ବରୁ କହୁନି। ତେଣୁକରି ଲାଇଭ୍ ତ ଆମେ ଛାଡ଼ିଛୁ, ସେମାନେ କେବେ ଲାଇଭ୍ କରୁଛନ୍ତି ଆଉ ମୁଁ କେବେ ଲାଇଭ୍ କରୁଛି, ଆପଣମାନେ ଜାଣିପାରିବେ। ମୁଁ କାହାକୁ ପର୍ଟିକୁଲାର କହୁଛି, ନେମ୍ ନେବିନି, ସେମାନେ ଠିକ୍ ଜାଣିବେ। ସେଥିପାଇଁ ତ ଏବେ ସେମାନେ ଲାଇଭ୍ରେ କ'ଣ କରୁଛନ୍ତି, ତାଙ୍କ ଲାଇଭ୍ରେ ମୁଁ ଗଲେ ବି ସପୋର୍ଟ କରିବା ପାଇଁ ଯାଇକି ସପୋର୍ଟ କରିପାରୁନାହିଁ, ହେଲା କି? ଆଉ ତମେ ଭାବୁଛ ଶିଶିରେ ରହିକି ମୁଁ ଶୁଣୁଛି। ହଁ ଆଜ୍ଞା, ନିଶ୍ଚୟ ତମକୁ ମୁଁ ଜଏନ୍ କରିଛି, ମୁଁ ତମ କଥା ଜାଣିବି, ତ ତମେ ମୋତେ ବି ଜଏନ୍ କରିଛ, କିଛି କଥା ନାହିଁ। ମୁଁ ତମ ଭିଡ଼ିଓ ଦେଖେ, ହେଲା, କମେଣ୍ଟ ଆଉ ଦିଏନି। କାହିଁ କହିଲ? ତମେ ଆଉ ସେ କମେଣ୍ଟର ଲାୟକ ନୁହଁ, ତ ମୁଁ କ'ଣ ଲେଖିବି, ହେଲା? ତ ସେଥିପାଇଁ ଏଇ ଭିଡ଼ିଓଟା ମୁଁ କହିଲି। ଏବେ ସେମାନେ କ'ଣ କରୁଛନ୍ତି, କେଉଁ ମାନେ ତମେ ଯେଉଁ ଚାଲାକିରେ କଥା ହେଉନ, ଯେତେବେଳେ ତମ ସହିତ ଘଟିବ ତମେ ଠିକ୍ ଜାଣିବ, ସେଇଦିନ ଜାଣିବ ତମେ କାହା ନାଁରେ କହୁଛ। ଭଗବାନ ଏତେ ନିଷ୍ଠୁର। ଆଜି ହେଉଛି ସୋମବାର, ତ କାର୍ତ୍ତିକ ମାସର ସୋମବାର ହେଇଥିଲା କୁମାର ପୂର୍ଣ୍ଣିମା। ଏଇଟା ହେଉଛି ଫାଷ୍ଟ ସୋମବାର, ଯେଉଁ ସୋମବାର ଆମେ ମାନୁଛେ। ମୁଁ ଆଜି ସକାଳୁ ସକାଳୁ କହୁଛି, ଆଉ ମୁଁ ଦେଖିଲି କେତେ ଜଣଙ୍କର କଥା କହୁଛି, ଆଉ ପର୍ଟିକୁଲାର ମୁଁ ଯାହାକୁ କହୁଛି ସେ ଠିକ୍ ଜାଣିପାରୁଥିବ। ତ ସେମାନେ ଏବେ କ'ଣ କରୁଛନ୍ତି, ଚାଲାକି, ଆଉ ନେମ୍ ନେଉନାହାନ୍ତି। ଆଗରୁ ନେମ୍ ନେଇକି କଥା ହେଉଥିଲେ, ଏବେ ଆଉ ନେମ୍ ନେଉନାହାନ୍ତି। ଆଜ୍ଞା, ନେମ୍ ନ ନେଲେ ବି ଜଣାପଡ଼ିବ। ଗୋଟେ ମ୍ୟାଥର ସୂତ୍ର ହେଉଛି ସମାନ, ତ ସେଇ ସୂତ୍ରଟାକୁ ଯଦି ଆମେ ମନେ ରଖିଥିବା, ଆମେ ମ୍ୟାଥଟାକୁ ଆରାମରେ କଷିପାରିବା, ଠିକ୍ ଅଛି? ତ ତୁମେ ସୂତ୍ରଟାକୁ ମନେ ରଖିକି ଯେଉଁ ମ୍ୟାଥ କଷୁନ, ଠିକ୍ ଅଛି, ଏଇଟା ଖାତା କଲମ ମ୍ୟାଥ ଆପଣ ଘୋଷୁନାହାନ୍ତି, ଏଇଟା ଯେଉଁ ଜୀବନର ମ୍ୟାଥ ଘୋଷୁନ। ଜୀବନ ମ୍ୟାଥର ସୂତ୍ର ଗୋଟେ ନୁହଁ, ଅନେକ ଅଛି, ଠିକ୍ ଅଛି? ଆଉ ତମେ ଯେଉଁ ଭାବୁଛ ଏଇ ଯେଉଁ କଥା କହି କହି ଚିକଣ ଚିକଣ କେଇଟା ମାନେ ଯେଉଁ ମେମ୍ବର ତୁମର ବଢ଼ି ଯାଇଛନ୍ତି, ତୁମର ଗର୍ବ ହେଇଯାଇଛି, ତମେ କହୁଛ ସେମାନେ କେବେ ଆଗକୁ ଯାଇପାରିବେନି। ମୋତେ କହୁଛ, ଆମେ ଅଳ୍ପ ଧନରେ ଆଜ୍ଞା ଖୁସି, ତମ ଭଳିଆ ମାଗିକିରି ଆମେ ଖୁସି ହେବା ପାଇଁ ଚାହୁଁନେ, ଠିକ୍ ଅଛି? ତ ମୋ ପାଖରେ ଯେତିକି ଅଛି ମୁଁ ସେତିକିରେ ଖୁସି ହୁଏ, ଗର୍ବ କରେ, ଯେଉଁଟାକି ତମେ ସହିପାରୁନ, ଠିକ୍ ଅଛି? ତମେ ଭଲ କି ଦେଖୁନ ମୋ ଫ୍ୟାମିଲି ଲାଇଫକୁ। ତମେ ଲାଇଭ୍ କରୁଛ, ତମେ ମୋ ଫ୍ୟାମିଲି ଲାଇଫକୁ ଦେଖ। ଆଉ ତମେ ଯେଉଁ ଲାଇଭ୍ରୁ କିଛି ଜଣ ଯାଇକିରି ତମେ ଯେଉଁ ଯୋଡ଼ି ହେଇକି ଯେଉଁ ଗ୍ରୁପ୍ ବନେଇକି ଯେଉଁ ଗପୁଛ, ତମେ ଭାବୁଛ ତମେ ବହୁତ ଚାଲାକ। ତମେ ନା, ତମେ ସବୁଠୁ ମୂର୍ଖ। କାଉ ସବୁବେଳେ ଭାବେ ମୁଁ ବହୁତ ଚାଲାକ, କିନ୍ତୁ ସମସ୍ତଙ୍କର ଅଇଁଠା ଖାଏ। ତମେ ହେଉଛ ଅଇଁଠା ଖିଆ, ହେଲା? ଆଉ ଏ ଭିଡ଼ିଓଟା ଦେଖିଲା ପରେ ଆହୁରି ତମର ଚ୍ୟାନେଲକୁ ଗ୍ରୋ କରିବା ପାଇଁକି ଆହୁରି ଆହୁରି ମୋ ନାଁରେ ଗପିବ, ଠିକ୍ ଅଛି? ଆହୁରି ମୋ ଲାଇଭ୍କୁ ଆସିକି ମୋ ଭିଡ଼ିଓର ତଳେ ଦେଖିବ, କମେଣ୍ଟ ବକ୍ସ ଚେକ୍ କରିବ, ଯେଉଁମାନେ ଜଏନ୍ ହେଇଛନ୍ତି ତାଙ୍କୁ ଯାଇ ତାଙ୍କ ଭିଡ଼ିଓକୁ ଯିବ, ସେଇଠି କମେଣ୍ଟ ଦେବ, ସେମାନେ ଯାଇ ତୁମ ପାଖରେ ଜଏନ୍ ହେବେ, ମଧୁର ମଧୁର କଥା କହିବେ। ଯେଉଁଦିନ ସେମାନେ ତୁମର ଅସଲିୟତ ଜାଣିବେ, ଠିକ୍ ମୋ ଲାଇଭ୍ରେ ଆସି କଥା ହେବେ। ଏଇଟା ମୁଁ ଜାଣିଛି, ଠିକ୍ ଅଛି?
ଗୁଡ୍ ବାଏ। ଯଦି ମୋ କଥାଟା କାହାକୁ ଖରାପ ଲାଗେ, ସେଥିପାଇଁ ଭେରି ସରି, ତ ମୋତେ କ୍ଷମା କରିଦେବେ। ଆଜି ସୋମବାର, ଶିବଜୀଙ୍କ ବାରରେ ମୁଁ କହୁଛି, ବାଇ ହାର୍ଟରୁ କହୁଛି, ମୁଁ କେବେ କାହା ନାଁରେ ଖରାପରେ କହିନି। ଯିଏ ଯେଉଁଟା କୁହେ, ମୁଁ ତାକୁ ସେଇଭଳିଆ ବୁଝେଇ ଦିଏ। ଠିକ୍ ଅଛି? ତମେ ଯେଉଁ ଚତୁରାଇର ସହିତ କଥା ହେଉନ, ତମ ନିଜ ଗୋଡ଼ରେ ନିଜେ କୁରାଢ଼ି ଚୋଟ ମାରୁଛ। ମୁଁ ତମ ଭଳିଆ ଫେକ୍ ମାନେ କ'ଣ କହିଲ ମୋଟିଭେସନ୍ ଦେଇପାରିବିନି, ହେଲା? କାହା ମୋଟିଭେସନ୍କୁ ପଢ଼ିକିରି ଆଉ ନିଜକୁ କିଛି ପାମ୍ପରିଂ କରିକିରି ଆଉ ନିଜକୁ କିଛି ପ୍ରିପେୟାର କରିକି ମୁଁ ଲାଇଭ୍ କରେନି। ଲାଇଭ୍ର ମିନିଂ ହେଉଛି କ'ଣ? ଡାଇରେକ୍ଟ ଟୁ ଡାଇରେକ୍ଟ କୋଶ୍ଚିନ୍ ଥିବ ଗୋଟାଏ, ଆନ୍ସର୍ ଦେଉଛନ୍ତି ଗୋଟେ। ତମେ କ'ଣ ଭାବୁଛ? ତମେ କ'ଣ ଭାବୁଛ? ତମେ ଭାବୁଛ କ'ଣ ମୁଁ ଜାଣିପାରିବିନି? ମୁଁ ଠିକ୍ ତମ ଲାଇଭ୍ ବି ଦେଖୁଛି, ତମ ଭିଡ଼ିଓ ବି ଦେଖୁଛି, ସବୁ ଦେଖୁଛି। ମୁଁ ସିସିରେ ରହୁନି, ମୁଁ ପରେ ଦେଖୁଛି। ଠିକ୍ ଅଛି? ମୁଁ ସିସିରେ ରହିବା ପାଇଁ ମୋତେ ସମୟ ନାହିଁ। ମୋତେ ଯେତେବେଳେ ସମୟ ମିଳେ, ସେତେବେଳେ ମୁଁ ଦେଖିଦିଏ। ଭଗବାନ ଅଛନ୍ତି, ଠିକ୍ ଅଛି? ତମେ ଭାବନି ଯେ ତମେ ବହୁତ ଚାଲାକ, ତମେ ସବୁଠୁ ମୂର୍ଖ, ହେଲା? ମୁଁ କହିଲି ନା। ତ ଆଜିର ଏଇ ହେଉଛି କଥା। ବହୁତ କିଛି କହିବା ପାଇଁ ଚାହୁଁଛି, କିନ୍ତୁ କହିପାରୁନି, ଭେରି ସରି। ତ thank you. Jagannath ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ବହୁତ ସାରା ମାନେ କ'ଣ କହିଲେ ଆଶୀର୍ବାଦ କରନ୍ତୁ। ସେମାନେ ଏମିତି କହି କହିକି ଆଗକୁ ଯାଆନ୍ତୁ, ଆଉ ଯେତେବେଳେ ଝୁଣ୍ଟିକି ପଡ଼ିବେନି, ସେତେବେଳେ ମୋତେ ମନେ ପକାନ୍ତୁ। ମୁଁ ଏତିକି ଭଗବାନଙ୍କ ପାଖରେ ମାନେ ମାଗୁଛି, ଆଉ କିଛି ବି ମାଗୁନି। ଆଉ ଠିକ୍ ବି ମନେ ପକେଇବ, ହେଲା? ଆଉ ଏଇ ହେଉଛି କଥା। ସବୁବେଳେ ମୁଁ ସମ୍ପର୍କ ଯୋଡ଼ିବା ପାଇଁ ଚାହିଁଛି, ଛିଡ଼ିବା ପାଇଁ ଚାହିଁନି। ତମେମାନେ ଆସ ଯୋଡ଼ିବା ପାଇଁକି ଆସ, ଛିଣ୍ଡେଇବ କାହିଁକି? କିଛି ତଥ୍ୟ, କିଛି ଫ୍ରେଣ୍ଡ କଲେକ୍ଟ କରି ସାରିଲା ପରେ ଯେଉଁଟାକି ତୁମକୁ ବାର୍ତ୍ତା ମିଳିଯିବ। ତମେ ଯେଉଁ ଗ୍ୟାଦରିଂ ହେଇକି ଗପିବ, ଯେଉଁ ତିନି ଚାରି ଜଣ ଗପିଲା ପରେ ଆଉ ଯେଉଁମାନେ ଅଛନ୍ତି ତମ ଭଳି ଆସି କାନ ଡେରିକି ତମ ସାଙ୍ଗରେ ପାଳି ଦେଇକି ଶୁଣୁଛନ୍ତି। ଠିକ୍ ଅଛି? ମୁଁ କ'ଣ ଭାବୁଛି ମୁଁ ଜାଣିପାରୁନି? ଠିକ୍ ଅଛି, ଟାଟା, thank you ସମସ୍ତଙ୍କୁ। ଯଦି ମୋ କଥାଟି କାହାକୁ ଖରାପ ଲାଗେ, ଭେରି ସରି। ଆଉ ଥରେ କହିଦେଉଛି, ଜଗନ୍ନାଥ ସବୁବେଳେ ଭଲରେ ରଖନ୍ତୁ। ଯେଉଁମାନେ ମୋ ବହୁତ ଭଲ ଫ୍ରେଣ୍ଡ ଅଛନ୍ତି, ମୋ ଭାଇ ଭଉଣୀ ଅଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ମୋ ଟାଇମ୍, ମୋ ସାଂସାରିକ ଜୀବନକୁ ଦେଖିପାରୁଥିବ, କେତେ ସମୟ ଭିତରେ ମୁଁ ଯେଉଁ ସମୟଟା ଦେଉଛି ଭାବିପାରୁଥିବେ ତ ମୁଁ କେମିତି ସମୟ ଦେଉଛି। କାହିଁକି କିଛି ଖରାପ ଭିତରେ କିଛି ଭଲ ଥାଏ, ସେଇ ଭଲରୁ ଆମେ ଭଲ ହିଁ କଲେକ୍ଟ କରିବା, ହେଲା? ଆଉ ତମେ ହେଉଛ ସେଇ ମଣିଷ, ଛାଡ଼, ତମକୁ ଆଉ କିଛି କହିବା ପାଇଁ ନାହିଁ। ତ ରହୁଛି, ଟାଟା, ପୁଣି ଦେଖା ଗୋଟେ ବ୍ଲଗ୍ରେ। ଏଇଟା ହେଉଛି ମୋର କଥା ଥିଲା। ଆଉ କେମିତି ଲାଗିଲା ନିହାତି କହିବେ। ଆଉ ଏମିତି ଘଟଣା କାହା ସହିତ ଘଟୁଛି ନିହାତି କହିବେ। ଆଉ ଯେଉଁମାନେ କହିବେ ସେମାନେ ମୁଁ ଜାଣିଛି, ତାଙ୍କ ମେସେଜରୁ ମୁଁ ଜାଣିପାରିବି, ମୋ ଭିଡ଼ିଓରେ ମେସେଜ ଦେବାରୁ ମୁଁ ଜାଣିପାରୁଛି, ଆଉ ମୋ ଭିଡ଼ିଓକୁ କେତେ ଦେଖୁଛନ୍ତି ମୁଁ ଜାଣିପାରୁଛି, ମୋ ଭିଡ଼ିଓରେ କ'ଣ ଦେଖୁଛନ୍ତି ମୁଁ ଜାଣିପାରୁଛି, ମୋ ଲାଇଭ୍କୁ କ'ଣ ଚେକ୍ କରୁଛନ୍ତି ମୁଁ ଜାଣିପାରୁଛି, ଆଉ ମୋ ଲାଇଭ୍କୁ ବି କ'ଣ ଚେକ୍ କରୁଛନ୍ତି ମୁଁ ଜାଣିପାରୁଛି। ତ thank you, God bless you, all of you, thank you. Jay Shri Jagannath, Jay Shri Jagannath, Jay Shri Jagannath.
Jay Shri Jagannath.
Jay Shri Jagannath.
ଏବେ ଆଉ ଲାଇଭ୍ କରିବ?
ହୁଁ, ଲାଇଭ୍ କରିବା। କାହା ସହିତ କଥା ହେବା?
ତା ମାମା ସହିତ।
ଖାଲି କାନୁ ମାମା ସହିତ କଥା ହେବା, ଆଉ କାହା ସହିତ କଥା ହେବା ନାହିଁ? ଆଉ କାହା ସହିତ?
ମାନୁ ଆଣ୍ଟି ବି ଲାଇଭ୍ ଆଉନାହାନ୍ତି, ସାଗ ଆଣ୍ଟି ବି ଲାଇଭ୍ରେ ଜଏନ୍ ହଉନାହାନ୍ତି।
ଆଚ୍ଛା, ଶାଗ ଆଣ୍ଟି ଲାଇଭ୍ରେ ଜଏନ୍ ହେଉନାହାନ୍ତି, ମାନୁ ଆଣ୍ଟି ବି ଆସୁନାହାନ୍ତି, କ'ଣ କରିବା ଆମେ?
ଖାଲି କାନୁ ମାମା ଲାଇଭ୍ରେ ଜଏନ୍।
ଖାଲି କାନୁ ମାମା ଲାଇଭ୍ରେ ଜଏନ୍ ହେଉଛନ୍ତି? ଓକେ, ଆମର କାନୁ ମାମା ବେଷ୍ଟ ମାମା। ଓକେ, thank you, Tata, Jay Shri Jagannath. ଏଇ ହେଉଛି କଥା, ଛୋଟ ଛୁଆଟା ବି ମଣିଷ ଚିହ୍ନି ପାରୁଛି।
ଆଉ ଶାଗ ଆଣ୍ଟି ବି କୁଆଡ଼େ ଦେଖାନାହାନ୍ତି।
ଶାଗ ଆଣ୍ଟି ବି କୁଆଡ଼େ ଦେଖା, ଶାଗ ଆଣ୍ଟି କୁଆଡ଼େ ଦେଖାଯାଉନ। ହଉ, ଏବେ ରଖୁଛି, ଟାଟା, ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ।
ଆମ ଭିଡ଼ିଓ କେମିତି ଲାଗୁଛି?
ଆମ ଭିଡ଼ିଓ କେମିତି ଲାଗୁଛି?
କହିବେ ଫ୍ରେଣ୍ଡ।
କହିବି ଫ୍ରେଣ୍ଡ।
ତ ଟାଟା।
ସେମିତି ବିଲରେ କାହିଁ କହୁଛ? ସେମିତି ଝୁଣ୍ଟି ପଡ଼ିବେ।
ହଁ, ସମସ୍ତେ।
ତମେ ବିଦଲେ କାହିଁ କହୁଛ? ସେମେ ଝୁଣ୍ଟିକି ପଡ଼ିବେ ତମେ କହୁଛ।
ହଁ, ବୁଝିପାରିଲିନି।
ବିଲରେ କହୁଛ?
ହଁ।
ତମେ ଝୁଣ୍ଟି ପଡ଼ିବ କହିଲ।
ଝୁଣ୍ଟିକି ପଡ଼ିବ।
ହୁଁ, ତମେ କହିଲ।
ଓକେ,